କେନ୍ଦ୍ରାପଡ଼ା ଜିଲ୍ଲା 26 ନମ୍ବର ଜିଲ୍ଲା ପରିଷଦ ଜୋନ୍ର ସ୍ୱାଧୀନ ପ୍ରାର୍ଥୀଙ୍କୁ କେହି ଅଜଣା ବ୍ୟକ୍ତି ଅଜଣା ନମ୍ବରରୁ ଗତକାଲି ବିଳମ୍ବିତ ରାତିରେ ଫୋନ୍ କରି ଗୁଳି କରି ମାରିଦେବାକୁ ଧମକ ଦେଇଛନ୍ତି। ନିର୍ବାଚନ ପ୍ରଚାର ସମୟରେ ଲୋକପ୍ରିୟତାକୁ ଦେଖି ଏଭଳି ଘଟଣା ଘଟିଥିବା ପ୍ରାର୍ଥୀ ଦୀପକ ଚୌଧୁରୀ କହିଛନ୍ତି। ଏନେଇ ସେ ପାଟକୁରା ଥାନାରେ ଅଭିଯୋଗ କରିବା ସହ ନିଜର ସୁରକ୍ଷା ଲୋଡ଼ିଛନ୍ତି। ପୋଲିସ ଘଟଣାର ତଦନ୍ତ କରୁଛି।
ପରିଚୟ ଦେବେ।
ମୁଁ ଦୀପକ କୁମାର ଚୌଧୁରୀ, 26 ନମ୍ବର ଜୋନ୍ରୁ ସ୍ୱାଧୀନ ପ୍ରାର୍ଥୀ ଭାବେ ମୁଁ ନିର୍ବାଚନ ମଇଦାନକୁ ଓହ୍ଲାଇଛି।
କ'ଣ ହେଇଛି ପ୍ରୋବ୍ଲେମ୍ ଆପଣ ଥାନା?
କାଲି ମୁଁ ଯେତେବେଳେ ମୋର ନିର୍ବାଚନ ମଇଦାନରୁ ପ୍ରଚାର କରି ଫେରିଲି ରାତି 10ଟା ପରେ, ଟାୟାର୍ଡ଼ ହେଇଯାଇଥିଲି, ମୁଁ ଶୋଇପଡ଼ିଥିଲି। ରାତି ପର୍ଟିକୁଲାର 1:13 ସମୟରେ ଗୋଟେ ଅନନୋନ୍ ନମ୍ବର ଗୋଟେ ଫୋନ୍ ଆସିଲା। ସାଙ୍ଗେ ସାଙ୍ଗେ ଗୋଟେ ସଡ଼ନ୍ ଲାଙ୍ଗୁଏଜ୍ ମୋତେ ୟୁଜ୍ କଲେ ଯେ ଅଭଦ୍ର ଭାଷାରେ ଗାଳି କଲେ, କହିଲେ ତୁମେ ବିଜେପି, ବିଜେଡ଼ି, କଂଗ୍ରେସ ଏଗନେଷ୍ଟରେ, ପଲିଟିକାଲ ଲୋକମାନଙ୍କ ଏଗନେଷ୍ଟରେ କାହିଁ ତୁମେ ଠିଆ ହେଇଛ ରଣାଙ୍ଗନରେ? ତାପରେ ମୁଁ ଯେତେବେଳେ ଗୋଟେ ଏଭଳି ଭାଷା ପ୍ରୟୋଗ ଶୁଣିଲି, ମୁଁ ସାଙ୍ଗେ ସାଙ୍ଗେ ମୋ ରେକର୍ଡ଼ିଂ ମୋଡ଼କୁ ନେଇଗଲି ମୋ ଫୋନ୍ଟା। ତାପରେ ତ ଯାହା ଅଭଦ୍ର ଭାଷାରେ ଗାଳି କଲେ, ସେଇଟା ଆପଣ ଯଦି ଚାହିଁବେ ମୁଁ ଆପଣଙ୍କୁ ସେୟାର କରିପାରିବି ସେ ରେକର୍ଡ଼ିଂ।
କ'ଣ ଆଉ ଧମକ ଦେଇଛନ୍ତି କ'ଣ?
ଧମକ ଦେଇଛନ୍ତି ଯେ ତୋତେ ପୁରା 6କୁ 6 ଗୁଳି ତୋ ଭିତରେ ଉଡ଼େଇ ଦେବୁ, ତୋ ଘର ଫ୍ୟାମିଲିକୁ ଉଠେଇ ନେବୁ, ତୋ ସ୍ତ୍ରୀକୁ ଉଠେଇ ନେବୁ, ତୋ ପିଲାପିଲିଙ୍କି ମାରିଦେବୁ, ଆମେ ହେଉଛୁ ବାଲି ମାଫିଆ, ଏଇ ଟାଇପ୍ର।
ସେ ରେକର୍ଡ଼ିଂରେ ସେ କହିଛନ୍ତି କି ଆପଣଙ୍କ ପାଖରେ ବସା ଉଠା ଆପଣ ତାଙ୍କ ପାଖରେ କରୁଥିଲେ ବୋଲି।
ନା ନା ନା, ସେ ସେମିତି କିଛି କହିନାହାନ୍ତି।
ଆପଣ ଜାଣିପାରୁଛନ୍ତି କି ସେ କିଏ ବୋଲି?
ନା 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 ନା, ସେମିତି କୌଣସି, ମୁଁ ରୁହେ କଟକରେ, ଯେହେତୁ ଇଲେକ୍ସନ୍ ଆସିଛି ମୋ ଗାଁକୁ ଆସିଛି, ସେମିତି କୌଣସି ପ୍ରକାର ମୋ ଲୋକରେ ବସା ଉଠା ଲୋକ ମୁଁ ଜାଣିପାରୁନି, ଚିହ୍ନି ପାରୁନି କି ମୁଁ ଜାଣିନି ସେ ଲୋକଙ୍କୁ।
ନିର୍ବାଚନର ପ୍ରଚାର କେମିତି ଅଛି ଯେଉଁଥିପାଇଁ ସେ ଆପଣଙ୍କୁ ଧମକ ଦେଲେ ବୋଲି ଭାବୁଛନ୍ତି?
ମୁଁ ଯେହେତୁ ଦୀର୍ଘ 10 ବର୍ଷ ହେଲା ଗ୍ରାସ୍ ରୁଟ୍ରେ ଲୋକମାନଙ୍କ ସାଙ୍ଗରେ ଥିଲି, ଯେତେବେଳେ ମୁଁ ପ୍ରଚାରକୁ ଯାଉଛି ସମସ୍ତଙ୍କର ଆସ୍ଥାଭାଜନ ହେଉଛି, ସମସ୍ତେ ଆକ୍ରୋଶମୂଳକ ଭାବେ ଅନ୍ୟ ରାଜନୈତିକ ଦଳକୁ ସେମାନେ ତାଙ୍କର ବିଧି ବ୍ୟବସ୍ଥା, ତାଙ୍କର ଯେଉଁ ପ୍ରିୟାପ୍ରୀତି ତୋଷଣରେ ଅତିଷ୍ଠ ହୋଇଗଲେଣି। ତେଣୁ ସେମାନେ ଚାହୁଁଛନ୍ତି ଗୋଟେ ବିକଳ୍ପ। ସେଇ ହିସାବରେ ସେମାନେ ମୋତେ ପୂର୍ଣ୍ଣ ସମର୍ଥନ ଦେଉଛନ୍ତି କି ଆମେ ଚାହୁଁଛୁ ଗୋଟେ ଉଚ୍ଚଶିକ୍ଷିତ ଗୋଟେ ସ୍ୱାଧୀନ ପ୍ରାର୍ଥୀ ଆସୁ।
ସେ ନେଇ ଆପଣ ଯେଉଁ ଆଜି ଆସିଲେ ଥାନାକୁ, କ'ଣ ଅଭିଯୋଗ କରିଛନ୍ତି, କ'ଣ କରିଛନ୍ତି?
ମୁଁ ଥାନାକୁ ଏଇଥିପାଇଁ ଆସିଲି ଯେ ଯେଉଁ ଲୋକ ଏଭଳି ଭାଷା ପ୍ରୟୋଗ କରିଛି ତାକୁ ତୁରନ୍ତ ଗିରଫ କରାଯାଉ ଏବଂ ତାର ସିଏ କୌଣସି ଚାପରେ ପଡ଼ି କହିଛି କିମ୍ବା କୌଣସି ରାଜନୈତିକ ଲୋକ ତାକୁ କହିଛନ୍ତି କହିବା ପାଇଁ, ଇଏ ପୁଙ୍ଖାନୁପୁଙ୍ଖ ଗୋଟେ ଉଚ୍ଚସ୍ତରୀୟ ତଦନ୍ତ ହେଉ ଆଉ ନିର୍ବାଚନ ଶେଷ ପର୍ଯ୍ୟନ୍ତ ମୋତେ ପୋଲିସ ପ୍ରୋଟେକ୍ସନ୍ ଦିଆଯାଉ ମୋର ପ୍ରଚାର ପାଇଁ।
କେନ୍ଦ୍ରାପଡ଼ାରୁ ଜିଲ୍ଲା ପ୍ରତିନିଧି ରଞ୍ଜନ ପଟ୍ଟନାୟକଙ୍କ ରିପୋର୍ଟ, ନିର୍ମଳ ଟିଭି।